ସୁନ୍ଦରଗଡ଼କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ ସୁନ୍ଦରଗଡ଼ ଜିଲ୍ଲା। ଗଠନ ହୋଇଛି ଟାସ୍କଫୋର୍ସ, ଦାୟିତ୍ୱରେ ଅଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ। ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲା, କ୍ରାଇମବ୍ରାଞ୍ଚକୁ ମିଳିଲା ତଦନ୍ତ ଭାର। ସେପଟେ ଅଶାନ୍ତ ଯାଜପୁର, ଜଗିଛନ୍ତି ଫୋର୍ସ। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଦଲାଲ ଦମ୍ପତି ଗିରଫ। ମାଷ୍ଟରମାଇଣ୍ଡକୁ ଧରିବାକୁ ଚାଲିଛି ତନାଘନା। ଯୁବତୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦଲାଲ ଚଳାଉଛନ୍ତି ସେକ୍ସ ରାକେଟ। ନିୟମ ଭାଙ୍ଗିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ସିଲ୍ ହେଲା ହେଡକ୍ୱାର୍ଟର ବାର। ଭୋର 4ଟା ଯାଏ ଜମୁଥିଲା ମଦର ଆସର। 3 ଦିନ ପାଇଁ ବାରକୁ ବନ୍ଦ କଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପଇତା ଲାଗି ନୀତି ପାଇଁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ସନ୍ଧ୍ୟା 5ରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଗୁପ୍ତ ନୀତି। ମହାପ୍ରଭୁଙ୍କୁ ପଇତା ଲାଗି କରିବେ ସେବାୟତ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ବୃଦ୍ଧାଙ୍କ ଜୀବନ। ଅସହାୟ ଅବସ୍ଥାରେ ପରିବାର ସହ ରହୁଛନ୍ତି ଜୟପାଟଣାର ବୃଦ୍ଧା ମିଲାପ ବାଇ। 20 ବର୍ଷ ପରେ ବି ମିଳିପାରିନି ଘର। ଆବାସ ଯୋଜନାରେ ଘର ପାଇଁ ପ୍ରଶାସନକୁ କଲେ ଅନୁରୋଧ। ଚାଷୀ ମୁଣ୍ଡରେ ଚଡ଼କ। ବାଦାମ ବିହନ ନ ମିଳିବାରୁ ତାତିଲେ ଗଡ଼ସାନପୁଟ ଚାଷୀ। ବଣ୍ଟନ ନ ହୋଇ ପଡ଼ି ପଡ଼ି ନଷ୍ଟ ହେଉଛି ବାଦାମ ବିହନ। ହେରଫେର କରାଯାଉଥିବା ଅଭିଯୋଗ। ଖୁବ୍ ଶୀଘ୍ର ତଦନ୍ତ କରିବାକୁ କଲେ ଦାବି।